କୋର୍ଟ ପରିସରରେ ବୋମା, ଆତଙ୍କିତ ଜଜଙ୍କ ଠାରୁ ଆରମ୍ଭ କରି ଓକିଲ ଓ ସମସ୍ତ କର୍ମଚାରୀ। ଅନୁଗୁଳ ଜିଲ୍ଲା କୋର୍ଟରେ ବୋମା ଥିବା ଏକ ମେସେଜ ଇମେଲ ମାଧ୍ୟମରେ ଆସିଥିଲା, ଯାହାଫଳରେ ପୂର୍ବାହ୍ନରେ କୋର୍ଟ ପରିସରରେ ଏକ ଆତଙ୍କର ବାତାବରଣ ଖେଳି ଯାଇଥିଲା। କୋର୍ଟ କାର୍ଯ୍ୟ ସମୟରେ ଏଭଳି ଏକ ସୂଚନା ମିଳିବା କ୍ଷଣି କୋର୍ଟ କାର୍ଯ୍ୟକୁ ବନ୍ଦ କରାଯିବା ସହିତ ସମସ୍ତ ଜଜ୍, ଓକିଲଙ୍କ ସହିତ ପଦାଧିକାରୀ ଓ କର୍ମଚାରୀମାନେ କୋର୍ଟ ପରିସରର ବାହାରକୁ ଚାଲି ଆସିଥିଲେ। ଅନୁଗୁଳ ପୋଲିସ ତରଫରୁ ଘଟଣାକୁ ଗୁରୁତ୍ୱ ସହ ନେଇ ତୁରନ୍ତ ସେଠାରେ ବୋମା ଚିହ୍ନଟ ଏବଂ ନିଷ୍କ୍ରିୟ ସ୍କ୍ୱାଡ୍, ବିଡିଡିଏସ୍, ସ୍ଥାନୀୟ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଘଟଣାସ୍ଥଳରେ ନିୟୋଜିତ କରାଯାଇଥିଲା। ପ୍ରତିଷ୍ଠିତ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ କୋର୍ଟ ପରିସରରେ ଏକ ବ୍ୟବସ୍ଥିତ ସନ୍ଧାନ ଏବଂ ଯାଞ୍ଚ ଚାଲିଛି। ଏହା ସହିତ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେହିଭଳି ଜନସାଧାରଣଙ୍କୁ ଶାନ୍ତ ରହିବାକୁ ଏବଂ ଅପ୍ରମାଣିତ ସୂଚନା କିମ୍ବା ଗୁଜବ ପ୍ରଚାର କିମ୍ବା ବିଶ୍ୱାସ କରିବାରୁ ବଞ୍ଚିବାକୁ ଅନୁରୋଧ କରିଛନ୍ତି। ପୋଲିସ ଇମେଲର ଉତ୍ସକୁ ଖୋଜିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ଯାଞ୍ଚ ହେବା ପରେ ଅଧିକ ସୂଚନା ଦିଆଯିବ ବୋଲି ପୋଲିସ ତରଫରୁ କୁହାଯାଇଛି। ତେବେ ବର୍ତ୍ତମାନ ସେଠାରେ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ନିଆଁ ନିଭାଳି ଗାଡ଼ି ସହିତ ମୁତୟନ ଥିବାବେଳେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।